ବରୀ ସ୍ବାଧୀନତା ସଂଗ୍ରାମୀଙ୍କ ମାଟି, ସ୍ବାଭିମାନର ମାଟି। ଏଠି ନେତୃତ୍ବ ନେବାକୁ ହେଲେ ନିଜ ଦେହରୁ ରକ୍ତ ଦେବାକୁ ପଡେ, ଜନସେବା ପାଇଁ କଷ୍ଟ କରିବାକୁ ପଡେ। ସେତିକି କଷ୍ଟ କରିଥିବାରୁ ଆଜି ଏ ମାଟିର ସୁପୁତ୍ର ବିଧାୟକ ବିଶ୍ୱରଂଜନ ମଲିକଙ୍କୁ ଜନସେବା କରିବାର ସୁଯୋଗ ମିଳିଛି। ସେ ହାରି ହାରି ନୁହଁ, ଲଢି ଲଢି ବିଜୟୀ ହୋଇଛନ୍ତି। ସବୁଠାରୁ ଅଧିକ ଭୋଟ ପାଇ ସେ ବିଧାୟକ ହୋଇଛନ୍ତି ବୋଲି ରାମେଶ୍ୱର ମହୋତ୍ସବରେ ସାମିଲ ହୋଇ କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ନିଜ ଅଞ୍ଚଳର ସଂସ୍କୃତି ଓ ପ୍ରତିଭା ପ୍ରତିପାଦନ ପାଇଁ ମହୋତ୍ସବ ଏକ ମାଧ୍ୟମ ବୋଲି କହିଛନ୍ତି ପ୍ରଣବ। ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ କନ୍ତିଆ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ରାମେଶ୍ୱର ମହୋତ୍ସବ। ସରପଞ୍ଚ ଦେବୀ ପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓ ପଞ୍ଚାୟତବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ନିଜକୁ ଭାଗ୍ୟବାନ ବୋଲି ମନେ କରିଛନ୍ତି ପ୍ରଣବ। କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଂଜନ ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସମେତ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଏହି ରାମେଶ୍ୱର ମହୋତ୍ସବ ଲୋକଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିଛି ବୋଲି କହିଥିଲେ ପ୍ରମିଳା ମଲ୍ଲିକ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର ପ୍ରତିଷ୍ଠିତ ଗାୟିକା ଜୟଶ୍ରୀ ମହାନ୍ତି, ଓଡ଼ିଶାର ନୃତ୍ୟଗୁରୁ ଶାଶ୍ୱତ ମିଶ୍ରଙ୍କ ସମେତ ଓଡ଼ିଆ ସିରିଏଲ ଜଗତର ବହୁ କଳାକାରମାନେ ଯୋଗଦେଇ ନିଜ କଳା ପ୍ରଦର୍ଶନ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ରାତି ସାରା ଦର୍ଶକମାନେ ଉତ୍ସାହର ସହ ଉପଭୋଗ କରିଥିଲେ।
ରାମେଶ୍ୱର, ରାମଙ୍କ ଈଶ୍ୱର କିଏ? ଶିବ। ଏ ଶିବଙ୍କ ଜାଗାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ମହୋତ୍ସବ ପାଇଁ। ମହୋତ୍ସବ ଗୋଟିଏ ମାଧ୍ୟମ ଯେଉଁଥିରେ ଓଡ଼ିଶାର ସଂସ୍କୃତି, ନିଜ ଅଞ୍ଚଳ ସଂସ୍କୃତି, ନିଜ ଅଞ୍ଚଳ ପ୍ରତିଭା ପ୍ରତିପାଦିତ ହୁଏ।
ରାମେଶ୍ୱର ମହୋତ୍ସବ ଯେଉଁ ଅନୁଷ୍ଠିତ ହୋଇଛି, ସେଥିରେ ମୁଁ ଯୋଗଦେଲି ଏବଂ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ମହୋତ୍ସବ ମାଧ୍ୟମରେ ଭାଇ ଭାଇ ଭିତରେ ସମ୍ପର୍କର ସୁଦୃଢ଼ ହେଇଛି। ସମସ୍ତେ ଏକାଠି ହେଇଛନ୍ତି, ମା ଭଉଣୀମାନେ ଉପଭୋଗ କରୁଛନ୍ତି, ବୁଲୁଛନ୍ତି, ମହୋତ୍ସବ ବୁଲୁଛନ୍ତି, ବିଭିନ୍ନ ଦୋକାନ ବଜାରରେ ସେମାନେ ବୁଲୁଛନ୍ତି ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ଆସିଛି।
ବୋଦୁଅ ପଞ୍ଚାୟତର ପଞ୍ଚାୟତବାସୀମାନେ ଏ ମହୋତ୍ସବ ଆରେଞ୍ଜ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଏଠି ପହଞ୍ଚିଲା ପରେ ଜାଣିଲୁ, ଏ ଖାଲି ଗୋଟେ ପଞ୍ଚାୟତରେ ସୀମିତ ନୁହଁ। ଏ ମହୋତ୍ସବଟାକୁ ଦେଖିଲା ପରେ ଜଣାପଡ଼ୁଛି ଗୋଟେ ଏକ ନିର୍ବାଚନୀ ମଣ୍ଡଳୀୟ ମହୋତ୍ସବ। ତ ନିଶ୍ଚିତ ଭାବରେ ଏଠିକାର ବିଧାୟକ ହିସାବରେ ମୋର ଯାହା ଏ ଡେଭଲପମେଣ୍ଟ କରିବା ପାଇଁ ବା ମହୋତ୍ସବକୁ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ମୋ ଦ୍ୱାରା ମୁଁ ନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବହୁତ ଖୁସି ଅଛି। ଏ ପଞ୍ଚାୟତ ମାଟିରେ ଆଜି ରାଜ୍ୟ ନେତୃତ୍ୱମାନଙ୍କର ପାଦ ପଡ଼ିଛି। ନିହାତି ଭାବେ ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ମୋ ଦ୍ୱାରା ହେଇଛି, ବିକାଶ ହେଇଛି ଆଉ ବିକାଶ ହେବ ଆଉ ବିକାଶର ରଥ ସବୁବେଳେ ଆଗକୁ ବଢ଼ିବ ବୋଲି ସବୁବେଳେ ବିଧାୟକଙ୍କର ପ୍ରତିଶ୍ରୁତି ରୁହେ। ଆଉ ଆଜି ମଧ୍ୟ ଏହା ପ୍ରତିଶ୍ରୁତି ଦେଇଗଲେ। ପଞ୍ଚାୟତବାସୀଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ବିଧାୟକଙ୍କୁ।